ଛତା ଟିକେ ବଢ଼ା ଆଗକେ। ମନ ଥାଉ ଟିକେ ଭିଡ଼ିଓ।
ମୋର୍ ନାଁ ସୁମିତ୍ରା ମେହେର, ଘର୍ ଜେଲ୍ ଛକ୍।
କାଣା ଅସୁବିଧା ହେଇଛେ କହ।
ଇଟା ବର୍ଷା ହଉଛେ, ପାଏନ୍ ସବୁ ବୁଡ଼ି ଯାଇଛେ, ଘରେ ରହି ନି ପାରବାର୍ ଆମେ। କାଲୁ ହେଲାନ ରନ୍ଧା ବଢ଼ା କିଛି ନି ଆର୍ ବୁଲୁଛୁ। ଇଟା କାଁ କର୍ମୁ? ପାଏନ୍ ଛେଦଉଛୁ, ରାତି ଟୁଲୁ ପମ୍ପ ଆନଲୁ, ଛେଦାଲୁ, ସକାଲେ ଫେର୍ ଇଟା ପୁଡ଼ି ଯାଇଛେ, କେତେ ଆନିକରି ଛେଦାମୁ?
କେନ୍ତା କେନ୍ତା ହେଇଛେ? ବୁଡ଼ିଛେ ଘର, କାଣା କାଣା ହେଇଛେ, କାଣା ଅସୁବିଧା ହେଇଛେ?
ପାଏନ୍ ବୁଡ଼ି ଯାଇଛେ ଆରୁ ଖାଇବାର୍ ପିଇବାର୍ ସବୁ ଅସୁବିଧା ହେଇଛେ। ଇ ରହି ନି ଦେବାର୍ ଆମ୍କେ, ଇଆଡ଼େ ଛେକି ଦେଇଛେ, ଇଆଡ଼େ ଛେକି ଦେଇଛେ, ପାଏନ୍ ପୁରି ଯାଇଛେ।
ଆଗନୁ ପ୍ରଶାସନକେ ଜଣେଇଥିଲ, ସରକାରକେ?
ହଁ, ସରକାରକେ ଜଣେଇଥିଲି।
କାଣା ସେ କହୁଥିଲେ?
ଗଲେ ଶୁନବାର୍ ନି କିହେ, କାଁ କର୍ମୁ?
କାଁଥି ଲାଗି ଅସୁବିଧା ହଉଛେ? ତମର ଘର ତ ଖାଲରେ ବି ଅଛି, ଆମେ ଦେଖୁଛୁଁ।
ହଁ।
କାଣା ଥିଲେ ଅସୁବିଧା ହଉଛେ କହ ସେଟା।
ହେ ମୋର୍ ଘରେ ବୋଲୁଛେ। ଆର୍ ଇରେ ଆନଲା, ଆର୍ ଇଟା ଏବେ 15 ଦିନ ହଉଛେ ପକେଇଦେଲା। ଫେର୍ ତ ଆଗଲି ପକେଇଥିଲା, ସବୁ ଚୁଟି ହେଇଗଲା ବୋଲିକି ସବୁ ପାଏନ୍ ହେଲେ ଆଗଲି ପାଏନ୍ ଅସୁବିଧା ନି ହଉଥେ।
କୁହ, ତମର ନାଁ ଗାଁ କୁହ, କେନ ଘର କାଣା କୁହ।
ମୋର୍ ନାଁ ସୁକାନ୍ତି ମେହେରା, ମୂଳୁ ଆସିକରି ଅଛେ।
ହଁ।
ଜାଗା ପାଇଲି, ଜାଗା ପାଇଲି ଆଉ ଇନ ରହିଛେ। ଇହାଦେ ପଞ୍ଚାନନ ମୀନକେତନ ପାଣ୍ଡେ ଆସଲା, ଡିଡିବି ପିଟିଲା, ଡିଡିବି ପିଟଲା ବେଲକେ ମୁଁ ଆମେ ବୋଇଲୁ ତୋର ଆମେ ତ ଗରିବ ଦୁଃଖ ରହିଛୁଁ ଆଉ ତୋର ଜାଗାକେ ଆମେ ନେଇ ଦଉଁ ବୋଲିକରି କହିଲୁ। ସେ ତ ପଲେଇଗଲା କି ମରିଗଲା କି ହଜିଗଲା ଯେ ସେ ତ କିଛି ନି କହିଲା ଆମକେ। ପଛେ ଆସିକରି ପଞ୍ଚାନନ ମେହେରା ଇହାଦେ କେଁ ହେଲା ଯେ ଆମକେ ମୋର୍ ଜାଗା ଏ ବୋଲିକରି କହୁଛି।
କେତେ ବର୍ଷ ହେଲାନ ଏଇଟା ତମେ ଏନ ରହୁଛ?
50 ବରଷ ହେଲାନ ରହୁଛୁ।
କାଣା ଇହାଦେ ଯେନ୍ 2 ବର୍ଷ 2 ଦିନ ହେଲାନ ଘର ଭାଙ୍ଗି ଯାଇଛେ ତମର, କେନ୍ତା କେନ୍ତା ଅସୁବିଧାରେ ରହୁଛ, ରାତି କେନ୍ତା?
ଇହାଦେ ରାନ୍ଧିକରି ଖେଇ ନି ପାରବା ଆମେ। 2 ଦିନ 3 ଦିନ ହେଲାନ। କାହାକେ ଚାହା ଟିକେ ଦିଅ, କାହାକେ ପାଏନ୍ ଟିକେ ଦିଅ, ହେନ୍ତା କରି କରି ଆମର ଦିନଟା କଟି ଯାଉଛି।
ନମସ୍କାର, ଆପଣମାନେ ଦେଖୁଥିବେ 3 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛେ। ବରଗଡ଼ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ପ୍ରଶାସନ ତରଫରୁ ସୂଚନା ଦିଆହେଇଛେ। ଆଉ ଆଜି 29 ତାରିଖ ସବୁ ସ୍କୁଲ ଛୁଟି ଘୋଷଣା କରିଛେ ବରଗଡ଼ ପ୍ରଶାସନ। ଆମେ ଏବେ ଅଛୁଁ ପଦମପୁର ବ୍ଲକ ବରିକେଲ ପଞ୍ଚାୟତ ସିଗନପୁର ଗାଁରେ, ଆଉ ସିଗନପୁର ଗାଁର ଜେଲ୍ ଛକରେ ଅଛୁଁ। ଆଉ ଜେଲ୍ ଛକରେ ଇ ଯେନ୍ ଦେଖୁଛନ୍ ମୋର୍ ପଛାଡ଼େ ଆପଣ, ଇନ ତିନିଟା ପରିବାର ରହେସନ୍, ଯେନ୍ମାନେ ଗତକାଲି ବର୍ଷାରୁ ତାକର ଜଣେକର ଘର ଏ ଜାଗାରେ ଭାଙ୍ଗିଗଲାନ, ଆଉ ଦୁଇଟା ଘର ପାଣି ଭିତରେ ରହୁ, ପାଣି ଭିତରକେ ପଶିଛେ, ଆଉ ପାଣି ଘରକେ ପଶିକରି ଘରର ସବୁ ଜିନିଷକେ ନଷ୍ଟ କରିଦେଇଛେ। ତ ଆମେ ଯେତେବେଲେ ଆଜି ଖବର ପାଇଲୁ ଯେ ସିଗନପୁର ଜେଲ୍ ଛକରେ ଏନ୍ତା ସବୁ ତିନିଟା ପରିବାର ଅସୁବିଧାରେ ଅଛନ୍, ଇନ ଚୂଡ଼ାମଣି ମେହେର ଘର ସାଙ୍ଗେ ଆଉ ଦୁଇଟା ପରିବାର ରହେସନ୍, ଆଉ ସେମାନେ ଏ ବର୍ଷା ଦିନେ ଏସବୁ ଅସୁବିଧାରେ ଅଛନ୍। ଆମେ ଯେତେବେଲେ ଖବର ପାଇଲୁ, ଆମେ ପ୍ରଶାସନକେ ଅନୁରୋଧ କରିଥିଲୁ। ଇନକେ ଉପଜିଲ୍ଲାପାଳ ଆସିଥିଲେ, RI ଅଫିସରୁ ଷ୍ଟାଫ୍ ଆସିଥିଲେ, ବିଭିନ୍ନ ସାମାଜିକ କର୍ମୀମାନେ ବି ଆସିଥିଲେ, ବରିକେଲର ସରପଞ୍ଚ ବି ଆସିଥିଲେ। ଆଉ ଏବେ ତାଙ୍କୁ ଇନ ଯେନ୍ ରହୁଥିଲେ ଯେନ୍ ତିନିଟା ପରିବାର, ତାଙ୍କୁ ଏବେ ଆମେ ପଦମପୁର ପାଖେ ଯେନ୍ ବରିକେଲ ପଞ୍ଚାୟତ ଅଛି, ସେ ପଞ୍ଚାୟତକେ ତାଙ୍କୁ ସିଫ୍ଟ କରାହେଇଛି। ଯେହେତୁ ତାକର ଘରକେ ପାଣି ପଶି ଯାଇଛେ, ତ ସେମାନେ କେନ୍ତା କରି ରହିବେ? ନା ସେମାନେ ରାନ୍ଧି ପାରୁଛନ୍ ନା କିଛି ଖାଇ ପାରୁଛନ୍, ତ ସେଥିର୍ଲାଗି ତାଙ୍କୁ ପଞ୍ଚାୟତକେ ସିଫ୍ଟ କରାହେଇଛେ। ଆଉ ଏମାନେ ଯେତେବେଲେ ପାଣି ଯେତେବେଲେ ବେଶୀ ରହିଯାଇଛେ, ଏନ କେନ୍ତା କରି ପାଣିଟା ଅଣ୍ଟା ଯିବା, ସେଥିର୍ଲାଗି ଆମେ ତହସିଲଦାର ମହୋଦୟକେ, RIକେ, ସବ୍ କଲେକ୍ଟରକେ ଅନୁରୋଧ କରିଛୁଁ। ଅତି ଶୀଘ୍ର ଏଇ ଯେନ୍ ଘରେ ପଶିଥିବାର ପାଣିକେ ଏଇ ଜାଗାରେ ଶୁଖାଯିବା, ଏଇଟା ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ। ଆଉ ଯେନ୍ ତିନିଟା ପରିବାର ଅଛନ୍, ଏଇ ଯେନ୍ ଲଗାଣ ବର୍ଷାରେ ତାଙ୍କୁ କିଛି ଖାଇବାର ବ୍ୟବସ୍ଥା କରିବେ ପ୍ରଶାସନ, ଆମେ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛୁ। ଆଉ ଆପଣମାନେ ଦେଖୁଛନ୍ ଇ ଲଗାଣ ବର୍ଷାରେ କେତେ ଅସୁବିଧାରେ ଲୋକମାନେ ରହୁଛନ୍, କେତେ ଅସୁବିଧାରେ ଲୋକମାନେ କାଲିଠୁ ରାନ୍ଧି ବାଢ଼ିକରି ସେମାନେ ଖାଇ ନି ପାରବାର୍। ଏସବୁ କଭରେଜ୍ ଆମେ ଦେଖବାର୍ ଲାଗି ଗ୍ରାଉଣ୍ଡ ଜିରୋକେ ଆସିଥିଲୁ। ତ ନିଶ୍ଚୟ ଆମେ ଆଶା କର୍ମୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଶାସନ ଏସବୁ ତାଙ୍କର ଲୋକମାନଙ୍କର ସବୁ ସୁବିଧା କରବା।
ଗଣଦୃଷ୍ଟି।